ସେତେବେଳେ ଜନ୍ତୁରାଜ କହିଲେ, ବେଦଶାସ୍ତ୍ର ନିୟମକୁ କାହିଁକି ମାନୁନ?
କ'ଣ?
ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ବି ମରଇ।
ମରଇ।
ଯିଏ ଜନ୍ମ ହବ ତ ସିଏ ମରିବ।
ମରିବ।
ସିଏ ତ ମରିବ ବୋଲି ମୁଁ ତାକୁ ଆସିଛି। ମୋତେ ଭଗବାନ ଜନ୍ମ ଦେଇଛନ୍ତି, କେବଳ ମୃତ୍ୟୁବରଣ କରିବା ଲୋକକୁ ମୁଁ ଯମଭୁବନକୁ ନେଇଯିବି।
ଆଚ୍ଛା।
ନାଇଁ, ମୁଁ ତ ଛାଡ଼ିବିନି ଆଉ।
ସିଏ ତ ମରିଯିବ ବୋଲି ମୁଁ ଏଠି ଜଗିକିରି ଅଛି। ମୁଁ ଛାଡ଼ିବିନି, ସିଏ ମରିବନି।
ସିଏ ମରିଯିବେ ବୋଲି ମୁଁ ଏଠି ଜଗିଛି।
ହଁ।
ସେତେବେଳେ ଜନ୍ତୁରାଜ ବୋଇଲେ ବଚନ, ଶୁଣ ଗୋ ମରି ଏବେ ମୋହର ବଚନ।
କ'ଣ?
ନା, କ'ଣ ବୋଲୁଛ ହେ?
କ'ଣ ଶୁଣିବି କୁହ।
ତମର ସାତ ଗୋଟି ଅଛନ୍ତି ସନ୍ତାନ।
ହଁ, ମୋର ସାତଟା ପୁଅ।
ତମର ସ୍ୱାମୀକି ମିଶାଇ ପୁଣି ହେଲେ ଆଠ ଜଣ।
ଆଠ।
ଆଠ ଜଣକୁ ଯେ ମୁହିଁ ଏବେ ମାରି ଦେବି ଗୋ, ଏବେ ମାରି ଦେବି, ସେମାନଙ୍କୁ ଧରି ଯମ ଭୁବନକୁ ଯିବି।
ଭାରତ ଲୀଳାରେ ବିଷୟ ବିଧବା ନାରୀ ହେଲା ସଧବା, ଶନିବାର ଓ ରବିବାର ସନ୍ଧ୍ୟା ୭ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।